ପ୍ରାୟ ଜାଗାରେ ଦେଖିବ ଖାଲି ଅଣ୍ଡିରା ବଳ ପ୍ରବଳ, ମାଇକିନା କେହି ନଥିବେ। ସେ ଭାବିଥିବେ କାଳେ ରାଣୀ ପଣ୍ଡା ନଙ୍ଗଳା ମୁଙ୍ଗଳା ହେଇଯିବ କି, ଆମେ ପଳେଇଲେ ଇଜ୍ଜତ ପଳେଇବ, ଆମ ଘଇତାମାନଙ୍କୁ ସାଙ୍ଗରେ ଧରି ପଳେଇବ, ଆମେ ଯିବା ନାହିଁ। ଆସିବା ଆସିବା ତାଳି ଫାଳି ମାରିବେନି, ଅନେଇଥିବେ। ଆଉ ଯଦି କୋଉ ସିରିଏଲ ବାଲା ଆସିଲେ ମାଇକିନା ମାନେ ଦେଖିବ। ଯାହା ବି ହଉ, ଭାରି ଖୁସି ଲାଗୁଛି, ଏତେ ମା ଭଉଣୀ ଆସିଛନ୍ତି ଏଇ ଜାଗାକୁ। ଧନ୍ୟବାଦ ସମସ୍ତଙ୍କୁ। ସୋ ଧନ୍ୟବାଦ ସବୁ କମିଟି ମେମ୍ବର ଭାଇମାନଙ୍କୁ, ଯୋଉ କମିଟି ମେମ୍ବର ଭାଇମାନଙ୍କର ପ୍ରୟାସରେ ଆଜି ମୁଁ ଯାତ୍ରା ଧଉଳି ଗଣନାଟ୍ୟ ଏଇ ଜାଗାରେ ଉପସ୍ଥିତ ଅଛି। ମୁଁ ରିକ୍ୱେଷ୍ଟ କରିବି ସବୁ କମିଟି ମେମ୍ବର ଭାଇମାନଙ୍କ ପାଇଁ ଟିକେ ଜୋରଦାର ବୋବାଲିଆ ତାଳି ଆସୁ। ସ୍ପେଶିଆଲ thanks two, ତାଙ୍କ ନାଁ ତ ମୁଁ ଜାଣିନାହିଁ, ଯଦି ଏଇଠି ଚିଲେଇ କହିଦେବେ ମୁଁ କହିଦେବି ନାଁଟା। Thanks କାହାକୁ ବେଶୀ ସ୍ପେଶାଲ ଦେବି? କମିଟିର ମେନ୍ ମେମ୍ବର କିଏ? କାହା ନାଁ ବର୍ତ୍ତମାନ ଡିକ୍ଲେୟାର ହବ? 20 ଜଣ କୁହନି, ଜଣେ କୁହ। କଣ କହିଲେ ଭାଇ? ଜାଣିଛନ୍ତି ଆପଣ କମିଟିର ମେନ୍ ମେମ୍ବର କିଏ? ବାପୁଜୀ। ବାପୁଜୀ ଭାଇ ଅଛନ୍ତି ତ ଜାଗା ମୁଣ୍ଡରେ ଆଜ୍ଞା? ସୋ ଧନ୍ୟବାଦ। ମୁଁ ସ୍ପେଶାଲ thanks ଜଣାଇବା ପାଇଁ ଚାହୁଁଛି ଏଇ କମିଟିର ମେନ୍, ଯାହାଙ୍କ ପାଇଁ ଏଇ ଯାତ୍ରା ଅନୁଷ୍ଠାନ ଏଇ ଜାଗାରେ ଉପସ୍ଥିତ ଅଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଆପଣମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଇ ଜାଗାରେ ପ୍ରିପାରେସନ କରିଛନ୍ତି, ମତେ ଡାକିଛନ୍ତି, ଧଉଳି ଗଣନାଟ୍ୟକୁ ଏଇ ଜାଗାକୁ ଡାକିଛନ୍ତି, ଧନ୍ୟବାଦ। ତ ପୁଣି ଧନ୍ୟବାଦ ଦେବାକୁ ଚାହିଁବି ଯାତ୍ରା ଧଉଳି ଗଣନାଟ୍ୟ ପ୍ରଯୋଜକ, ମ୍ୟାନେଜମେଣ୍ଟ, ଯାହାଙ୍କ ପ୍ରୟାସ।